ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୋଖତ କଳାକାର, ଜଣେ ଲିଜେଣ୍ଡ ଆର୍ଟିଷ୍ଟ, ଚରିତ୍ର ଅଭିନେତା ବାସୁ ଭାଇଙ୍କୁ, ବାସୁ ମହାନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଞ୍ଚିଛି, ଭଲ ମନ୍ଦ ଦେଇକିରି ବଞ୍ଚିଛି, କିନ୍ତୁ ସେ ବଞ୍ଚିବା ଭିତରେ ବହୁତ ଯନ୍ତ୍ରଣାରେ ବଞ୍ଚିଛି। କାରଣ ଆମେ ଯେଉଁ କଳା ସଂସ୍ଥାକୁ ଜାବୁଡ଼ି ଧରିଛୁ ଦୀର୍ଘ 50 ବର୍ଷ ଧରି, ସେ 50 ବର୍ଷର ଭବିଷ୍ୟତ ଆଜି ନଷ୍ଟ ହେବାକୁ ବସିଲାଣି। ସେ କଥା କେହି ଚିନ୍ତା କରୁନାହାନ୍ତି। ସେଥିପାଇଁ ବହୁତ ଯନ୍ତ୍ରଣା ଭିତରେ ବଞ୍ଚିଛୁ। ତେଣୁ ବର୍ତ୍ତମାନ କେବଳ ବଞ୍ଚିଛୁ, ଏତିକି କହୁଛି।
ଯାତ୍ରାର ଭବିଷ୍ୟତ ଅନ୍ଧାର ନା ଉଜ୍ଜଳମୟ?
ଯାତ୍ରା ଚାଲିଛି, ଚାଲିବ। ଯାତ୍ରା ଚାଲିଛି, ଚାଲିବ, ଆଗକୁ ବି ଜାରି ରହିବ। କିନ୍ତୁ ଯାତ୍ରାର ଭବିଷ୍ୟତ କେତେ ଜଣ ନଷ୍ଟ କରିଦେବାକୁ ବସିଲେଣି। ଯାତ୍ରାର ମୌଳିକତା, ସଂସ୍କୃତିକୁ ନଷ୍ଟ କରିଦେବାକୁ ବସିଲେଣି। ସେଥିପାଇଁ ମୁଁ ବହୁତ ଦୁଃଖିତ, ଲଜ୍ଜିତ।
ଯାତ୍ରା ରଙ୍ଗମହଲରେ ବର୍ତ୍ତମାନ ଆପଣ ଅଛନ୍ତି ଆଉ ରଙ୍ଗମହଲ ଅନୁଷ୍ଠାନରେ ଦୁଇ ଦୁଇ ଜଣ ଚରିତ୍ର ଅଭିନେତା, ଜଣେ ହେଉଛନ୍ତି କୁନା ଭାଇ, ଜଣେ ହେଉଛନ୍ତି ଆପଣ। କେମିତି କଣ ଚାଲିଛି ଅନୁଷ୍ଠାନ?
ନା, କୁନାଙ୍କ ସହିତ ମୋର ଅନେକ ଦିନର ସମ୍ପର୍କ। ତାଙ୍କ ସହିତ ବି ମୁଁ ଅଭିନୟ କରିଛି, ଏବେ ମଧ୍ୟ ଅଭିନୟ କରୁଛି। ତେଣୁ ସେ ବହୁତ ଭଲ।
ବୟସରେ କିଏ ବଡ?
ବୟସରେ ମୁଁ ବଡ଼ ହେବି ଆଜ୍ଞା, ହଁ।
କୁନା ଭାଇଙ୍କୁ ଆପଣ କଣ କୁନା ବାବୁ ବୋଲି ଡାକନ୍ତି?
ହଁ, କୁନା ବାବୁ ଡାକେ, ବାବୁ ଡାକେ।
ଯାତ୍ରାର ଭାଇଚାରାକୁ ନେଇକି କଣ କହିବା ପାଇଁ ଚାହିଁବେ?
ଯାତ୍ରାର ଭାଇଚାରା ଅଛି, କିନ୍ତୁ ଅନେକ କ୍ଷେତ୍ରରେ ଭାଇଚାରା ରହୁନି। କାହିଁକି ନା ଆମେ ପୁରାତନ କଳାକାର, ଆମେ ଯଦି ଭଲ ମନ୍ଦଟାକୁ ଟିକେ ବାଛ ବିଚାର କରିଦେଉ, ନୂତନ କଳାକାରମାନଙ୍କୁ କିଛି କହୁ, ସେମାନେ ସେ ଭାଇଚାରାକୁ କାଟିଦେବାକୁ ବସନ୍ତି ଯେ ସେମାନେ କାହିଁ ଆମକୁ କହିବେ।
ଗ୍ରହଣ କରୁନାହାନ୍ତି।
ଗ୍ରହଣ କରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ।
ଅତୀତରେ ଯେତେବେଳେ ଆପଣ ଛୁଆ ଥିଲେ?
ଅତୀତରେ? ସେତେବେଳେ ଆମେ ଗ୍ରହଣ କରୁଥିଲୁ। ସାର୍ ମାନେ ଯେଉଁମାନେ ଆସୁଥିଲେ, ତାଙ୍କ କଥା ଆମେ ମାନୁଥିଲୁ, ଗ୍ରହଣ କରୁଥିଲୁ। ମୋ ଜୀବନରେ ବହୁତ ସାର୍ ଆସିଛନ୍ତି: ଦୁଃଖୀରାମ ସ୍ୱାଇଁ, ସାମୁଏଲ ସାହୁ ବାବି, କାଶ୍ୟପ ଅକ୍ଷୟ ମହାନ୍ତି, ସୀତାକାନ୍ତ ମହାନ୍ତି, ଅଶ୍ରୁମୋଚନ ମହାନ୍ତି, ବିନୋଦ ରାଉତ, ଜନାର୍ଦ୍ଦନ ମିଶ୍ର, ସଚି ଦାସ, ବ୍ୟୋମକେଶ ତ୍ରିପାଠୀ, ବହୁତ ବହୁତ ଗୁରୁ ଆସିଛନ୍ତି। ପ୍ରତ୍ୟେକ ଗୁରୁଙ୍କର ନିଶ୍ଚିତ କିଛି ନା କିଛି ଗୋଟେ ସ୍ୱତନ୍ତ୍ରତା ଅଛି।
ଯେତେ ଜଣ ଗୁରୁଙ୍କ ନାଁ କହିଲେ, ସମସ୍ତେ ବର୍ତ୍ତମାନ ଯାତ୍ରା ଜଗତର ଜଣେ ଜଣେ ଧ୍ରୁବତାରା କହିଲେ ମଧ୍ୟ ଭୁଲ ହବ।
ନିଶ୍ଚିତ, ନିଶ୍ଚିତ।
ଆମର କାଶ୍ୟପ ଅକ୍ଷୟ ମହାନ୍ତି କଥା କୁହନ୍ତୁ, ଜନାର୍ଦ୍ଦନ ମିଶ୍ର କଥା କୁହନ୍ତୁ, ବ୍ୟୋମକେଶ ତ୍ରିପାଠୀ, ଅନ୍ନପୂର୍ଣ୍ଣା ଥିଏଟରରୁ ସେମାନେ।
ଏ ବାବା, ଜନାର୍ଦ୍ଦନ ମିଶ୍ର, କାଶ୍ୟପ, ବ୍ୟୋମକେଶ ତ୍ରିପାଠୀ, ରାମକୃଷ୍ଣ ପତିଆରୀ, ଇଏ ସବୁ ମୁଁ ଭୁଲି ପାରିବିନି ତାଙ୍କ ନିର୍ଦ୍ଦେଶନା।
ବାପରେ। କିଛି ସ୍ମୃତି ମନେ ଅଛି ନା?
ଖତୁ ସିଂ।
ଖତୁ ସିଂ।
ଆଜ୍ଞା।
ବାପରେ।
ଖତୁ ସିଂ ଆଉ ରମେଶ ପାଣିଗ୍ରାହୀ, ହଁ, ତାପରେ ନା ମନେ ପଡୁନି। ଏମିତି ଅନେକ ଅନେକ ନିର୍ଦ୍ଦେଶକ ଆଉ ଗୋଟେ ମୁଁ ପଢିଛି, ତାଙ୍କଠାରୁ ମୁଁ ଶିଖିଛି ନାଟକ କ'ଣ, ନାଟ୍ୟ ସାହିତ୍ୟ କ'ଣ, ନାଟକର ପରମ୍ପରା କ'ଣ, ନାଟକର ସୃଷ୍ଟି କୋଉଠୁ ଆଉ ନାଟକ କାହାକୁ କୁହନ୍ତି ମୁଁ ଜାଣିଛି।
ଆଜି ବୟସ ପାଖରେ ଆପଣ ଆଜି ମଧ୍ୟ ହାରି ନାହାନ୍ତି। ଯୋଉ ଗୁରୁ ଗମ୍ଭୀର ସ୍ୱରରେ ସଂଳାପ କହିବାର ଯୋଉ ଚାତୁରୀ, ଯୋଉ ପରିପକ୍ୱତା ଆପଣଙ୍କ ଭିତରେ ଅଛି, ତାହା ଏଠି ସ୍ପଷ୍ଟ ପ୍ରମାଣ ହେଇପାରୁଛି। ଆପଣଙ୍କ ଭଏସର ଡେପ୍ଥ।
ସେଇଟା ଈଶ୍ୱର ଦତ୍ତ ଜିନିଷ, ସେଇଟା ମୋର କିଛି ନୁହଁ।
ଆପଣ କେମିତି ସଜାଗ ରହୁଛନ୍ତି?
ସଜାଗ କିଛି ନାହିଁ ଆଜ୍ଞା, ମୋ ଜୀବନରେ ସଜାଗ ନାହିଁ। ମୁଁ କର୍ମ କରେ, ଚରିତ୍ର ଭିତରେ ବୁଡ଼ିକି ରୁହେ। ଚରିତ୍ରଟା କ'ଣ, କାହାକୁ କପି କରେନି। ଆଉ ମୁଁ ନିଜକୁ ନିଜେ ସଂଶୋଧନ କରେ ଭୁଲ ତ୍ରୁଟି, ଆଉ କିଏ କହିଲେ ବି ମୁଁ ମାନି ନେବାକୁ ବାଧ୍ୟ, ସଂଶୋଧନ କରେ।
ବର୍ତ୍ତମାନ ମଧ୍ୟ ଆପଣଙ୍କୁ କିଏ ଗାଇଡ କଲା ଭଳି ଅଛନ୍ତି କି?
ଗାଇଡ ମତେ କରନ୍ତିନି, କିନ୍ତୁ ଯଦି ମୁଁ କହୁ କହୁ କୋଉଠି ଗୋଟାଏ ୱାର୍ଡ ଭୁଲ କହୁଥିବି, ତ୍ରୁଟି ଥିବ, ଭାଇ ମଣିଷ ମାତ୍ରେ, ଏ ଭାଇ, ଇଏ ଡାଇଲଗଟାରେ ଇଏ ଅକ୍ଷରଟା ଏମିତି ହଉଛି।
କାରଣ ମଣିଷ ମାତ୍ରକେ ତ ଭୁଲ।
ଆଚ୍ଛା, ହଁ, ଠିକ ଅଛି, ସୁଧାର ସୁଧାର। ନିଶ୍ଚିତ ଗୋଟା ପିଲାଠାରୁ ବି ଶିକ୍ଷା ଗ୍ରହଣ କରିବାର ଅଛି, ଗୋଟା ବୁଢ଼ାଠାରୁ ବି ଶିକ୍ଷା। ଶିକ୍ଷାର ଶେଷ ନାହିଁ। ତେଣୁ ସମସ୍ତଙ୍କ ପାଖରୁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ, ଭଲ ମନ୍ଦ।
ଆଉ କେତେ ବର୍ଷ ଭାଇ ଯାତ୍ରା ଅଭିନୟ କରିବେ?
ସେମିତି କିଛି କହିପାରିବିନି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଯେତେ ଦିନ ପର୍ଯ୍ୟନ୍ତ ମୁଁ କର୍ମ କରିପାରୁଥିବି, ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକମାନେ ମୋତେ ଚାହୁଁଥିବେ, ଯେତେ ଦିନ ପର୍ଯ୍ୟନ୍ତ ମାଲିକମାନେ ମୋତେ ନିମନ୍ତ୍ରଣ କରୁଥିବେ ଅଭିନୟ କରିବା ପାଇଁ, ସେତିକି ଚାଲିଛି। ଜୀବନ ଥିବା ପର୍ଯ୍ୟନ୍ତ ଅଭିନୟ ଜାରି ରହିଛି।
ଆପଣଙ୍କ ସମସାମୟିକ କଳାକାର କିଏ କିଏ ଯାତ୍ରା ଜଗତରେ ଅଛନ୍ତି ବର୍ତ୍ତମାନ?
ସମସାମୟିକ କଳାକାର ବହୁତ ଅଛନ୍ତି। ଦୈତାରୀ ପଣ୍ଡା ମୋର ସାଙ୍ଗ, ବନ୍ଧୁ, ପରିବାରର ଜଣେ ସମ୍ପର୍କୀୟ, ଅତି ଘନିଷ୍ଠ ବନ୍ଧୁ। ଆଉ ତାପରେ ବହୁତ କଳାକାର ଚାଲିଗଲେଣି, ହଜିଗଲେଣି। ଆଉ ବହୁତ କଳାକାର ଅଛନ୍ତି, ବହୁତ ସମ୍ପର୍କୀୟ ଅଛନ୍ତି, ବହୁତ ଅଛନ୍ତି ଆଜ୍ଞା।
ଯୋଉ ଯୁବପିଢ଼ି ମାନେ ଯାତ୍ରାକୁ ପେସା କରିକି ବଞ୍ଚିବା ପାଇଁ ଚାହୁଁଛନ୍ତି, ଯାତ୍ରାକୁ ଆପଣେଇବା ପାଇଁ ଚାହୁଁଛନ୍ତି, ସେ ଯୁବପିଢ଼ି ମାନଙ୍କୁ କ'ଣ କହି ମଞ୍ଚ ଆଡ଼କୁ ଟାଣି ଆଣିବେ?
ବହୁତ ଧନ୍ୟବାଦ। ସେମାନେ ଆସନ୍ତୁ, ଏ ସଂସ୍କୃତିକି ବଞ୍ଚେଇ ରଖନ୍ତୁ, ଆଗାମୀ ଭବିଷ୍ୟତକୁ ବଞ୍ଚେଇ ରଖନ୍ତୁ, ଆଗାମୀ ବଂଶଧରର କଳାକାର ହୁଅନ୍ତୁ, ସମାଜକୁ ଶିକ୍ଷା ଦିଅନ୍ତୁ, ନାଟକ ମାଧ୍ୟମରେ ସମାଜକୁ ଶିକ୍ଷା ଦିଅନ୍ତୁ। ଆଉ ନାଟକ କ'ଣ, ରଙ୍ଗମଞ୍ଚ କ'ଣ, ସଂଳାପ କ'ଣ, ଏଗୁଡ଼ା ସବୁ ଜାଣିବା ଦରକାର। ଆମ ପୂର୍ବପୁରୁଷମାନଙ୍କୁ ଚିହ୍ନିବା ଦରକାର। ଏ ସଂସ୍ଥା କୋଉଠୁ, କୋଉମାନେ ଏ ସଂସ୍ଥା ସବୁ ତିଆରି କରିଥିଲେ। ଆମେ ଆଜି ଗାଡ଼ି ଘୋଡ଼ା ଚଢ଼ୁଛୁ, ସେମାନେ ଖାଇବାକୁ ପାଇନାହାନ୍ତି, ଘର ଘର ବୁଲିକିରି ଯାତ୍ରା କରିଛନ୍ତି। ସେମାନେ ଦୁଃଖ ଯନ୍ତ୍ରଣା, ଆମ ପୂର୍ବପୁରୁଷମାନେ, ସେମାନଙ୍କ କଥା ଟିକେ ଚିନ୍ତା କରନ୍ତୁ, ଯାତ୍ରା ଇତିହାସ ପଢ଼ନ୍ତୁ।
ସେମାନେ ପରିଶ୍ରମ କରିଛନ୍ତି, କିନ୍ତୁ ଆମେ ପାରିଶ୍ରମିକ ପାଉଛନ୍ତି।
ଆମେ ପରିଶ୍ରମ କରୁଛୁ, ସେମାନେ ପାରିଶ୍ରମିକ ପାଉଛନ୍ତି। ତେଣୁ ହଁ, ପାଆନ୍ତୁ, ଭଲ କଥା, ପାଆନ୍ତୁ, କିନ୍ତୁ ଅନ୍ତତଃ ମୋ 14 ପୁରୁଷ କ'ଣ କରୁଥିଲେ ସେ କଥା ଆମେ ଚିନ୍ତା ନ କରୁ, କିନ୍ତୁ ଅନ୍ତତଃ ପକ୍ଷେ ମୋ ବାପା କ'ଣ କରୁଥିଲେ ସେଇଟା ଅନ୍ତତଃ ଚିନ୍ତା କରନ୍ତୁ। ମୋ ବାପା କ'ଣ କରୁଥିଲେ। ଏମାନେ ନୂଆ କଳାକାର ଆସୁଛନ୍ତି, ସେ ବିଷୟରେ ଜମା ଧାରଣା ନାହିଁ କି ସେମାନଙ୍କୁ ଚିନ୍ତା ବି କରୁନାହାନ୍ତି। ଏ ସଂସ୍ଥାର ମୂଳଦୁଆ କୋଉମାନେ? ଆମେ ଅନ୍ତତଃ ରଘୁନାଥ ପଣ୍ଡା, ଶ୍ୟାମ ମହାପାତ୍ର, ଆର୍ତ୍ତବନ୍ଧୁ ରାଉତରାୟ ଏମାନଙ୍କ ପାଖରୁ ତ ଅନ୍ତତଃ କହିପାରିବା ସେମାନେ କ'ଣ କରୁଥିଲେ କ'ଣ ନାହିଁ। ଆମେ ବର୍ତ୍ତମାନ ଗୋଟେ କଳାକାରକୁ ପଚାରିଲେ, ଆର୍ତ୍ତବନ୍ଧୁ ରାଉତରାୟ, ଆର୍ତ୍ତବନ୍ଧୁ ରାଉତରାୟ ନା କିଛି ଜାଣିନୁ, ଅମୁକ କରୁନୁ, ଢମୁକ କରୁନୁ, ରଘୁନାଥ ପଣ୍ଡା କିଏ ଆମେ ଜାଣିନୁ, ଶ୍ୟାମ ମହାପାତ୍ର କିଏ? ଆରେ ଜାଣିନ, ଇତିହାସ ବି ଲେଖା ହେଇକିରି ଅଛି, ପଢ। ସେମାନେ କ'ଣ କରୁଥିଲେ କ'ଣ କରୁଥିଲେ ସେଇଟା ଚିନ୍ତା କରିବା ଦରକାର। ଆଉ ତମେ କିଛି ଜାଣିନ, ତମେ ପଇସା ପାଇଗଲ, ଡିରେକ୍ଟର ମାନେ ଆସିଲେ, 5 ଦିନରେ ଖଣ୍ଡେ ନାଟକ କରିଦେଲେ, ଏଠୁ ଯା ସେଠିକି, ସେଠି ଯା ସେଠିକି, ଆମେ ଶିଖିଦେଲୁ, ଆମେ ବଡ଼ ଅଭିନେତା ହେଇଗଲୁ। ତେଣୁ ପୁରୁଣା ବାଲା କହିଲେ ବି ଆମେ ଶୁଣିବାର ନାହିଁ ସେ କ'ଣ କହୁଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ।
ସର୍ବପରିଶେଷରେ ଜଣେ ପୁରୁଖା ଯାତ୍ରା କଳାକାର ଯେତେବେଳେ ଆସନ୍ତି କ୍ୟାମେରାକୁ, ତ ଡାୟଲଗଟି ନିହାତି ଶୁଣିକି ଯିବା, କାରଣ ଡାୟଲଗ କହିବାର ୱେ ଅଫ୍ ଟକିଂ, ଭାଇଙ୍କର ତ ଭଏସ୍ ଆପଣମାନେ ମଧ୍ୟ ଶୁଣିଛନ୍ତି। ଟିକେ ଡାୟଲଗ ଭାଇ, ଯେକୌଣସି ନାଟକ।
ଡାଳପତ୍ର ଶାଖା ପ୍ରଶାଖା ମେଲେଇ ଦୂରକୁ ଦେଖାଯାଉଥିବା ମୁଁ ଗୋଟାଏ ଝଙ୍କାଳିଆ ବରଗଛ। ତଥାପି ହାତ ଉଠାଇ ଡାକୁଛି, ଏ ବାଟୋଇ ଆ ପାଖକୁ ଆ, ଏ ଚଢ଼େଇ ଆ, ପାଚିଲା ଫଳ ଖାଇବୁ ଆ। ହେଲେ କେହି ଆସୁନାହାନ୍ତି। କେମିତି ଆସିବେ? ମୁଁ ପରା ବାଟୋଇର ହାତ ଗୋଡ଼ ବାନ୍ଧି ଦେଇଛି, ଚଢ଼େଇର ଡେଣା କାଟି ଦେଇଛି, କେମିତି ଆସିବେ? ଆଦ୍ୟ ଆଷାଢ଼ର କଳା ମେଘ ମୁଁ ନୁହଁ, ମୁଁ ହେଉଛି ପ୍ରଚଣ୍ଡ ବୈଶାଖର ଫମ୍ପା ବାଦଲ, ଯୋଉଥିରେ ଜଳର ଶୀତଳତା ନାହିଁ, ଅଛି ଶଠତା, ଚଞ୍ଚକତା, ପ୍ରବଞ୍ଚକତା। But after the end of every tunnel there is light. ପ୍ରତ୍ୟେକ ସୁରଙ୍ଗ ଶେଷରେ ଆଲୋକ ଅଛି।
ବାহ, ବଢ଼ିଆ ଡାୟଲଗ, ସୁନ୍ଦର ଡାୟଲଗ। ଆଜି ମଧ୍ୟ ଦେଖନ୍ତୁ କେମିତି ମଞ୍ଚରେ ନିଜର ଜୀବନ୍ତ ଅଭିନୟକୁ ବାସ୍ତବତା ରୂପ ଦେବାରେ ସକ୍ଷମ ହୋଇପାରୁଛନ୍ତି ଯାତ୍ରା ଜଗତର ପୁରୁଖା କଳାକାର, ଆପଣମାନଙ୍କର ପ୍ରିୟ ବାସୁ ଭାଇ, ବାସୁ ମହାନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ଆପଣ ମଞ୍ଚରେ ଅଛନ୍ତି, ଅଭିନୟକୁ ବଜାୟ ରଖିଛନ୍ତି। ଏମିତି ମଞ୍ଚରେ ଝଲସୁଥାନ୍ତୁ, ଅଭିନୟ କରନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବାସ୍।
ଧନ୍ୟବାଦ। କଳାକାରମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ଜୀବନ ଯାପନ କରନ୍ତୁ, ଆଉ ବିଶେଷ କରି ଆମର କୃଷ୍ଣ ଭାଇକି ଭଲରେ ରଖନ୍ତୁ, ସେ ଆମ କଥାକୁ ଟିକେ ଦର୍ଶକ ମାନଙ୍କରେ ପହଞ୍ଚାନ୍ତୁ, ଏତିକି କହି ଧନ୍ୟବାଦ।
Thank you, thank you ଭାଇ, ଜୟ ଜଗନ୍ନାଥ।